ରାଜନୀତିର ଦୁଇଟି ଧାର, ଗୋଟିଏ ତୁମର, ଗୋଟିଏ ମୋର। ଏହାର ଅର୍ଥ ହେଉଛି ରାଜନୀତିରେ ମ୍ୟାନେଜ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯଦି ମ୍ୟାନେଜ କରିପାରିଲେ ରାଜନୀତିରେ ବହୁତ ଆଗକୁ ଯାଇପାରିବେ। ସମସ୍ତଙ୍କ ମନରେ ଆପଣ ସବୁବେଳେ ଖୁସି ଦେଇପାରିବେ ନାହିଁ କିମ୍ବା ସମସ୍ତଙ୍କ ମନରେ ଆପଣ ସବୁବେଳେ ଦୁଃଖ ଦେଇପାରିବେ ନାହିଁ। ଏହି ସୁଖ ଦୁଃଖର ପଶାପାଲିରେ ରାଜନୀତିକୁ ଆଗକୁ ବଢ଼େଇବା ପାଇଁ ପଡ଼େ। ନୂଆପଡ଼ାରେ ସମାନ ପ୍ରକାରର ରାଜନୀତି ଭାରତୀୟ ଜନତା ପାର୍ଟି କରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଶକ୍ତି ଆଜି ନୂଆପଡ଼ାକୁ ଦେଖାଇଥିଲେ। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୋଟିଏ ମଞ୍ଚରେ ରାଜ୍ୟର ଭାରତୀୟ ଜନତା ପାର୍ଟି ସଭାପତି ମନମୋହନ ସାମଲ, ଅନେକ ଗୁଡ଼ିଏ ବିଧାୟକ, ଅନେକ ମନ୍ତ୍ରୀ, ଅନେକ ନେତା, ଅନେକ କାର୍ଯ୍ୟକର୍ତ୍ତା, ପୂର୍ବତନ ନେତା, ଏବେର ନେତା ଏବଂ ତଳ ସ୍ତରର ନେତା ସମସ୍ତେ ଗୋଟିଏ ମଞ୍ଚରେ ବସିଥିଲେ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଶକ୍ତି କେତେ। ଏ ଶକ୍ତିକୁ ଜନତାଙ୍କ ନିକଟରେ ପହଞ୍ଚେଇବା ପାଇଁ ତାଙ୍କର ପ୍ରଥମ ଅସ୍ତ୍ର ଥିଲା ବସନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେବା କିମ୍ବା ବସନ୍ତ ପଣ୍ଡାଙ୍କର ମନକୁ ଏମିତି ରଖିବା ଯେ ଯେମିତି ବସନ୍ତ ପଣ୍ଡା ହିଁ ମଞ୍ଚକୁ ମ୍ୟାନେଜ କରିବେ। ଆପଣ ଜାଣିଛନ୍ତି ଯେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଜ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ଏଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ବସନ୍ତ ପଣ୍ଡାଙ୍କର ମନ ଟିକେ ଦୁଃଖ ଅଛି, ତାଙ୍କ ମନରେ ଟିକେ କୋହ ଅଛି। ନିଜ ପାଇଁ ନ ହେଲେ ବି ନିଜ ପୁଅ ପାଇଁ ସାମାନ୍ୟ କୋହ ଥିବ, କାରଣ ରାଜନୀତି ଗୋଟିଏ ପଟେ ଏବଂ ପୁତ୍ର ମୋହ ଆଉ ଗୋଟିଏ ପଟେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ସବୁ ପ୍ରକାରର କଳବଳ କୌଶଳ ଲଗେଇବା ପାଇଁ ପଡ଼ିବ, କାରଣ ମୋହନ ମାଝୀଙ୍କର ସମ୍ମାନର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ସମ୍ମାନର ପ୍ରଶ୍ନ। କାରଣ ନୂଆପଡ଼ା ଜିତିଲେ ଯାଇ ମୋହନ ମାଝୀ ନିଜକୁ ପ୍ରୁଭ କରିପାରିବେ, ପ୍ରମାଣିତ କରିପାରିବେ। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଲୋକପ୍ରିୟତା ବଢ଼ିଛି କି ନାହିଁ, ଏହି ଉପନିର୍ବାଚନ ସ୍ଥିର କରିବା ପାଇଁ ଯାଉଛି। ଏହା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଏହା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଅଟେ। କିନ୍ତୁ ଏହାରି ମଧ୍ୟରେ ଆଜି ମଞ୍ଚରେ ଗୋଟିଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। କଣ ସେ ଦୃଶ୍ୟ? ଯେଉଁ ବସନ୍ତ ପଣ୍ଡା 2-3 ଦିନ ପୂର୍ବରୁ ଅସନ୍ତୁଷ୍ଟ ଥିଲେ ବୋଲି କହୁଥିଲେ ଏବଂ ତାଙ୍କ କଥାରୁ ଲାଗୁଥିଲା ଯେ ସେ ଗଭୀର ଭାବରେ ଆଘାତ ହୋଇଛନ୍ତି, ଆଜି ଜଣାପଡୁଥିଲା ଯେ ବସନ୍ତ ପଣ୍ଡା ହିଁ ଷ୍ଟେଜ ମ୍ୟାନେଜ କରୁଛନ୍ତି। ସତରେ ଯେମିତି ତାଙ୍କର ପରିବାରକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିଛନ୍ତି ଏବଂ ବସନ୍ତ ପଣ୍ଡା ଦେଖେଇ ଦଉଛନ୍ତି, ଏମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ, ଏଇମାନଙ୍କ ସହିତ ମୁଁ ରାଜନୀତି କରେ। ରାଜନୀତିରେ ଅନେକ ଗୁଡ଼ିଏ କୋହ ଏବଂ ଅନେକ ଗୁଡ଼ିଏ କଥାକୁ ଛାତିରେ ଚାପି ଦେବା ପାଇଁ ପଡ଼େ। ବସନ୍ତ ବାବୁ ମଧ୍ୟ ଅନେକ ଗୁଡ଼ିଏ କଥା ଏବଂ କୋହକୁ ଛାତିରେ ଚାପି ଦେଇ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ମନ ସ୍ଥିର କରିଥିବେ। ଆଉ ମନ ସ୍ଥିର ନ କରି ବାଟ ବି ନାହିଁ। ଭାରତୀୟ ଜନତା ପାର୍ଟି ଆଉ ଏବେ ବିରୋଧୀ ଦଳରେ ନାହିଁ, ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି। ବସନ୍ତ ପଣ୍ଡା ଯେବେ ଯେବେ ବି ବିଭିନ୍ନ ଆସନରେ ରହିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ନଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକିରି ସରକାରରେ ଥିଲେ, ସେତେବେଳେ ବି ସେ କାମ କରିଛନ୍ତି। କିନ୍ତୁ ଏକୁଟିଆ ଠିଆ ହୋଇ କ୍ଷମତା ଉପଭୋଗ କରିବା ସମୟରେ ବସନ୍ତ ପଣ୍ଡା କୌଣସି ପଦପଦବୀରେ ନାହାନ୍ତି। କିନ୍ତୁ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର ଆବଶ୍ୟକତା ପଡ଼ିଛି ଏବଂ ତାଙ୍କ ପୁଅଙ୍କର ବି ଆବଶ୍ୟକତା ପଡ଼ିଛି। ଭାରତୀୟ ଜନତା ପାର୍ଟି କୌଣସି ରିସ୍କ ନେବା ପାଇଁ ଚାହିଁବ ନାହିଁ। ଆପଣ ଜାଣିଛନ୍ତି, ଯେଉଁଦିନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଥିଲେ, ସେଇଦିନ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କୁ ସିଧାସଳଖ ଭାବରେ ମନମୋହନ ସାମଲ ଏବଂ ମାନସ ମହାନ୍ତି ଯାଇ ବୁଝାଇଥିଲେ। ଘଣ୍ଟା ଘଣ୍ଟାର ବୈଠକ ପରେ ବସନ୍ତ ପଣ୍ଡାଙ୍କୁ ବୁଝେଇବାରେ ସକ୍ଷମ ହୋଇଥିଲେ। ରାଜନୀତିର ଏହି ଦୃଶ୍ୟକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଥିଲା, ବିରୋଧୀ ଯେଉଁ ବାରମ୍ବାର କଥା କହୁଥିଲେ ଯେ ଯିଏ ନିଜ ଦଳରେ ଥାଇକିରି ସଂଗଠନ କରିଥିଲେ ବି ତାଙ୍କୁ ଦଳ ଟିକେଟ ଦେଲା ନାହିଁ, ସିଏ ଅସନ୍ତୋଷ ହେବେ, ସିଏ ଅସନ୍ତୁଷ୍ଟ ହେବେ, ତାକୁ ନେଇ କଳ୍ପନା ଜଳ୍ପନା କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କୁ କିଛି ଗୋଟିଏ ବଡ଼ ପ୍ରତିଶ୍ରୁତି ଦେଇଥିବା କଥା କୁହାଯାଉଛି। କାରଣ ରାଜନୀତିରେ ଅଙ୍କ ବିଗାଡ଼ିବା ପାଇଁ ଗୋଟିଏ ଲୋକ ବହୁତ କିଛି କରିପାରିବ।
ଏବଂ ବସନ୍ତ ପଣ୍ଡା ସମ୍ପୂର୍ଣ୍ଣ ରୂପରେ ଏବେ ସନ୍ତୁଷ୍ଟ ଥିବା କୁହାଯାଉଛି। ଭବିଷ୍ୟତରେ ତାଙ୍କୁ କିମ୍ବା ତାଙ୍କ ପୁଅଙ୍କୁ କିଛି ଦିଆଯିବ ଏ ପ୍ରକାର କଥା କୁହାଯାଇଥାଇପାରେ, କିମ୍ବା ବସନ୍ତ ପଣ୍ଡା ପୂର୍ବରୁ କହୁଥିଲେ ଯେ ରାଜନୀତିରେ ମୁଁ ସାଲିସ କରେ ନାହିଁ, ରାଜନୀତିରେ ସନ୍ତୁଷ୍ଟ ହୋଇ ଆଗକୁ ଯିବା ପାଇଁ ପଡ଼ିବ। ମନରେ ଅନେକ ଗୁଡ଼ିଏ ଦୁଃଖ ଥିଲେ ବି ରାଜନୀତିରେ ଆପଣଙ୍କୁ ସବୁବେଳେ ସୁଖ ମିଳିପାରିବ ନାହିଁ। ସେ ଅସ୍ତିତ୍ୱର ସହିତ, ସେ ନିଜର ଭାବନାର ସହିତ, ସେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବେ ନା କୌଣସି ପ୍ରତିଶ୍ରୁତି ପାଇ ଆଗକୁ ବଢ଼ିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ।